ପରିତ୍ୟକ୍ତ କୂଅ ଭିତରେ ଯୁବକଙ୍କର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କଣ୍ଟାବାଞ୍ଜି ପୁରୁଣା ସିମେଣ୍ଟ ଫ୍ୟାକ୍ଟ୍ରି ଥିବା ନୂଆ ବସଷ୍ଟାଣ୍ଡ ପାଖରେ ଥିବା ଶାଗୁଆନ ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ଡୁମେରଚୁଆ ଗାଁର କୁଞ୍ଜ ମାଝୀ ବୋଲି ପରିଚୟ ମିଳିଛି। ପରିବାର ଲୋକେ ହତ୍ୟା ସନ୍ଦେହ କରିଛନ୍ତି। କୁଞ୍ଜ ପ୍ରାୟ 10 ଦିନ ହେବ ନିଖୋଜ ଥିବାବେଳେ ତାଙ୍କ ପରିବାର ଲୋକ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି କିଛି ଲୋକ କୂଅରେ ଜଣେ ଯୁବକଙ୍କର ଶବ ପଡ଼ିଥିବା ଜାଣିବା ପରେ କୁଞ୍ଜଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଆସି ଶବ କପଡ଼ା ଦେଖି ଚିହ୍ନଟ କରିଛନ୍ତି। କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ବଲାଙ୍ଗୀରରୁ ସାଇଣ୍ଟିଫିକ ଟିମ୍ ଆସି କୂଅରୁ ଶବ ବାହାର କରାଯିବ ବୋଲି ସୂଚନା ଦେଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ସେହିଦିନ କୁଞ୍ଜର ମୋବାଇଲକୁ ଫୋନ ଆସିବା ପରେ ସେ ଘରୁ ବାହାରି ଆସି ଘରକୁ ଫେରିନଥିବା, କୁଞ୍ଜକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କଣ୍ଟାବାଞ୍ଜି ଏସଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି ଅଧିକ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି। Bureau report, news.
ଆଜି ଗଭର୍ଣ୍ଣମେଣ୍ଟ ଛୁଆ ଆଜ୍ଞା, ଏଟା ଆମର ନାତିଟେ ପିଲାମାନଙ୍କ ସଙ୍ଗେ ସଂସଟିରେ ନାତି ଘରୁ ରାତିରେ 8 ବଜେରେ ଖାନା ପିନା କଲା, ନାତିଟା ବାହାରିଲା। କିଏ ଗୋଟେ ଫୋନ୍ କଲା ଯେ ଆଜ୍ଞା, ସେ ଫୋନ୍ ଧରିକରି ନାତିଟା ବାହାରିଲା। ତ ସେନୁ ବାହାରିଲା ଯେ ଆଜ୍ଞା, ଗଲା ଗୁଡ଼ ଆପଣ ନେ ଫିରିନା କୁଞ୍ଜ ମାଝି। ହଁ, ତାହାକୁ ଆଜ୍ଞା 24 ଘଣ୍ଟା ପୁରି ଗଲା ପରେ ଆମେ ଥାନାକେ ଅପ୍ଲାଏ କରିଥିନୁ ଆଜ୍ଞା, ଆମର ଛୁଆଟେ କାଲି ଏତେବେଳେ ବାହାରିଗଲା, ଏତେରୁ ଘରକେ ନିଆହେଲା ବୋଲିକରି ଆଜ୍ଞା ଆମେ ଅପ୍ଲାଏ କରିଥିନୁ। ଆଜି ଖୋଜତେ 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 ଆଜ୍ଞା, 21 ତାରିଖରୁ ଖୋଜତେ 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 ଆପଣକେ ବି ଦେନୁ, ଆପଣ ଟିକେ ବି ଦାୟିତ୍ୱ ଦେଲେ ଯେ ତୁମେ ବି ଟିକେ ଟିକେ ଖୋଜାଖୋଜି କର ବୋଲିକରି କହିବାର ହିପାସେ ଆମେ ଇ ପତରା ସେ ଜଙ୍ଗଲ ସେ ଗୋଚା ସେ ଖୁଟା ନାଲା ଖାଲା ଟିକେ ଆମେ ଡଗରେ ଡଗରେ ବି ବସ୍ନୁ ଆଜ୍ଞା। ଯେ ଆଜି କେ ଗୋଟେ ଘଟଣା ହେଇଗଲା ଯେ ହେନ୍ତା ଯାଇକରି ଆର୍ ଆମର୍ ଜୀବନ ନି ମାରଲା, ହେନ୍ତା ପଲାବାର ଥିଲା। ଘଟଲା ଯେ ବାଟେ ସେରମିଟ୍ ପାଖ ଠାରେ ଚୁଆଁ ଗୋଟେ ଅଛି ବୋଲିକରି ଆମର୍ ମନେ ଭାବନୁ ଆର୍ ଇ ବାଟକେ ଟାଣଲାକେ ଆଜ୍ଞା, ଚୁଆଁକେ ଟିକେ ଠକେ ଦେଖୁଁ ବୋଇନୁ। ସେ ଚୁଆଁ ପାଖେ ଦେଖି ଚୁଆଁକେ ଡଙ୍ଗି ଦେଖନୁ ଯେ ଆଜ୍ଞା, ଧଡ଼ଧଡ଼ା ବି ଅଛି ଆର୍ ଚୁଆଁ ପଡ଼ିছে। ଦେଖନୁ, ଠକେ ଦେଖନୁ ଯେ କଲା ଡ୍ରେସ୍ ଅଛି ଆର୍ ଜିନ୍ ପ୍ୟାଣ୍ଟ ଅଛି ବୋଲିକରି ଆଜ୍ଞା ଆମେ ଯାଇକରି ଗାଁକୁ ଆଜ୍ଞା କାପି ହେଇଛେ।
ହଁ, ସେ ଖବର ଆମେ ପାଇଛୁ। ସେ ଅନୁସାରେ ଆମେ ତାଙ୍କର ଯେଉଁ ଗୋଟେ ତାଙ୍କର MMR ଗୋଟେ ହେଇଥିଲା, ତାଙ୍କ ଘର ଲୋକକୁ ଡାକିଛୁ। ଯଦି ସେମାନେ ଆଇଡେଣ୍ଟିଫାଇ କରିବେ ତ ସେ ଅନୁସାରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆହେବ। ନା, ସେଟା ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ସେ ଅନୁସାରେ ଆମେ ଫାୟାରକୁ ଡକା ହେଇଛି, ଡକା ହେଇଛି। ସେମାନେ ଆସିଲା ପରେ ଡେଡ୍ ବଡି ବାହାର କରାଯିବ, ତାପରେ ଫର୍ଦର ଇନକ୍ୱେଷ୍ଟ କରି ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆହେବ। ହଁ, ତ ତଦନ୍ତ ଚାଲିଛି। ଆଉ ଯଦି ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି ତାଙ୍କ ଲୋକ, ଆମେ ବାହାର କଲା ପରେ ସେ କହିବେ ଆମ ପିଲା ବୋଲି କହିବେ, ତାହେଲେ ସେ ଅନୁସାରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆହେବ। କାରଣ ସେ ଅନୁସାରେ ଗୋଟେ MMR କରାହେଇଥିଲା, ସପ୍ତାହ ତଳେ ଗୋଟେ MMR କରାହେଇଛି, ଚାଲିଛି।